ରାଜନୈତିକ ପ୍ରତିଦ୍ୱନ୍ଦ୍ୱିତା ଯୋଗୁଁ ଯାଜପୁର କୁଆଖିଆ ଥାନା ରାଜେନ୍ଦ୍ରପୁରରେ ଗଣ୍ଡଗୋଳ। ପଞ୍ଚାୟତର ସରପଞ୍ଚ ଏବଂ ଅନ୍ୟ ଦୁଇ ସହଯୋଗୀଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏହାର ପ୍ରତିବାଦ କରି ଯାଜପୁର ଏସ୍ପିଙ୍କ ନିକଟରେ ଫେରାଦ ହୋଇଛନ୍ତି ଆକ୍ରମଣର ଶିକାର ହୋଇଥିବା ବ୍ୟକ୍ତି। ଅଭିଯୋଗ ମୁତାବକ, ହାଟସାହି ଗାଁର ଶରତ ପଥାଳୁଙ୍କୁ ରାଜେନ୍ଦ୍ରପୁର ପଞ୍ଚାୟତର ସରପଞ୍ଚ ସୁଶାନ୍ତ ବେହେରା ଏବଂ ତାଙ୍କର ଅନ୍ୟ ଦୁଇ ଜଣ ସହଯୋଗୀ ମରଣାତ୍ମକ ଆକ୍ରମଣ କରି ଟଙ୍କା ଓ ସୁନା ଚେନ୍ ଲୁଟ୍ କରି ନେଇଥିଲେ। ଏନେଇ ସେ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଅଦ୍ୟାବଧି ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇପାରିନାହିଁ। ଏହାର ପ୍ରତିବାଦ କରି ଅଭିଯୋଗକାରୀ ଶରତ ପାଣିକୋଇଲି ଏସ୍ପି କାର୍ଯ୍ୟାଳୟରେ ଭେଟି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ସେପଟେ ଅଭିଯୋଗ ନେଇ ଅନୁଧ୍ୟାନ କରାଯିବ ବୋଲି ଏସ୍ପି କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି।
ଆମ ଘରୁ ଆସିବା ଟାଇମ୍ ରାସ୍ତାରେ, ମୂଳାପାଳ ରାସ୍ତାରେ ଆମ ରାଜେନ୍ଦ୍ରପୁର ସରପଞ୍ଚ ସୁଶାନ୍ତ କୁମାର ବେହେରା, ତାର ଗୁଣ୍ଡା ଶ୍ରେଣୀୟ ଲୋକ ତିନି ଜଣ, ସେ ମୋତେ ଫଲୋ କରି ମୂଳାପାଳରୁ କିଛି ଅନତି ଦୂରରେ ମୋତେ ଶୋଧାଶୋଧି କରି ଅଶ୍ଳୀଳ ଭାଷା ଗାଳିଗୁଲଜ କରିବା ସହିତ ମୋ ବାଇକ୍କୁ ଧକ୍କା ମାରି ପେଲିଦେଇ ମୁଁ ପଡ଼ିଗଲେ। ମୋ କଲର୍ ଧରିକି ମୋ ପାଖରେ ଥିବା ଟଙ୍କା 30,000 ପ୍ଲସ୍, 20 ଗ୍ରାମ 70 ମିଲିଗ୍ରାମ ପିନ୍ଧିଥିବା ଚେନ୍ଟିକୁ ଛଡ଼େଇ ନେଇ ଦ୍ରୁତ ଗତିରେ ଲୋକ ଆସିଯିବା ପରେ, ମୋ ଜୀବନ ବିକଳରେ ଦୌଡ଼ିବା ରାସ୍ତାକୁ ଦୌଡ଼ି ଆସିଲା ପରେ, ଲୋକମାନେ ଆସିଯିବା ଭିତରେ ସେମାନେ ଦ୍ରୁତ ଗତିରେ ବାଇକ୍ ନେଇ ମୂଳାପାଳ ଆଡ଼େ, ବାରବାଟୀ ଆଡ଼େ ପଳେଇଗଲେ। ଏଣୁ ମୁଁ ଅଭିଯୋଗ କଲି ଥାନାରେ। ଥାନା ଏପର୍ଯ୍ୟନ୍ତ ଆଜିକୁ 3-4 ଦିନ ହେଲାଣି କିଛି ତାର ଆକ୍ସନ୍ ନେଉନି। ଫୋନ୍ କଲାବେଳକୁ ଆମର ମନୋଜ ସ୍ୱାଇଁ ଯିଏ ଅଛନ୍ତି IIC, ସେ କିଛି ମାନେ ଆକ୍ସନ୍ ନେଉନାହାନ୍ତି। କାଲି ସନ୍ଧ୍ୟାରେ ପୋଲିସ ପେଟ୍ରୋଲିଂ ଗାଡ଼ିରେ ତାକୁ ଧରିକି ବୋଲାଯାଉଛି। ଖାଲି ଦିନମାନ ତାଙ୍କର ଥାନା ଷ୍ଟାଫ୍ ଯିଏ ସେନାପତି ବାବୁ ଅଛନ୍ତି ରାଇଟର, ତାକୁ ମଦ ଫଦ ପେଇକି କୋଳାହଳ କରି କୁଣ୍ଡା କୁଣ୍ଡେଇକି ଲୋକମାନେ ସବୁ ଦେଖିଛନ୍ତି। ଆସନ୍ତା ଗତକାଲି ସନ୍ଧ୍ୟାରେ ସେ ପୋଲିସ ଭ୍ୟାନରେ ଥିଲାବେଳେ ମୋତେ ଧମକଉଛି। ଆଜ୍ଞା, ନ୍ୟାୟ ଚାହୁଁଛି। ସେ ବର୍ତ୍ତମାନ ମୋ ପରିବାରକୁ କହୁଛି ବମ୍ ପକେଇ ଉଡ଼େଇଦେବ ଆଉ ତୋତେ ରାସ୍ତାରେ ଯେଉଁଠି ଦେଖି ପୁରା ପିସ୍ ପିସ୍ କରି ହାଣିକି ଗଡ଼େଇ ଦେବି। ମୁଁ ଥାନା ଷ୍ଟାଫ୍ ଯେତେବେଳେ ନସିଲେ, ଆମ କୁଆଖିଆ ଥାନା IIC Manoj Swain sir, ମୁଁ SDPOଙ୍କୁ କହିଲି। SDO sir କହିଲେ ଆପଣ ଯାଇକି ଏସ୍ପିଙ୍କୁ ଦେଖା କରନ୍ତୁ। ମୁଁ ଆଜି ନ୍ୟାୟ ପାଇଁ ଆଜି SP office ଆସିଛି ଆଜ୍ଞା।
ଆମେ ତାକୁ ଅଭିଯୋଗ କରିଛୁ ବହୁତ ଥର ତହସିଲଦାର ପାଖରେ। ତହସିଲଦାର ତାଙ୍କ ଶୁଣୁଛନ୍ତି। ତହସିଲଦାରଙ୍କୁ ସେ ଥରେ ଶୋଧିଥିଲା, ଯେ ବାଲିଘାଟ ଧରିଥିଲେ। ତାପରେ ତାଙ୍କୁ ଗୋଟେ ସ୍କୁଟି ଫୁଟି କ'ଣ ଦେଇକି ତାଙ୍କର କରିକି ତାର ପଇସା ପତ୍ର ଦେଇକି ତହସିଲଦାର ବର୍ତ୍ତମାନ ତାକୁ ଶୁଣୁନାହାନ୍ତି କି କିଛି କରୁନାହାନ୍ତି। ତାହେଲେ ସେ ଶରତ ଯେଉଁ ତାକୁ ଯେଉଁ ରବରିଂ କରାହେଇଛି ସନ୍ଧ୍ୟାବେଳେ, ସେଇ ରବରିଂରେ ଆମକୁ ଡାକିକି ଆଣିଛି। ଆମ ରାଜନପୁର ଗ୍ରାମ ପଞ୍ଚାୟତର ସବୁ ଆସିଛୁ 10-15 ଜଣ ଲୋକ।
ଯାଜପୁରରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।